ନାଇଁ, ପ୍ଲାଷ୍ଟିକ ବୋତଲରେ ଆମେ କେବେ ହେଲେ ଦିଆଯାଏନି, କିନ୍ତୁ ଏମର୍ଜେନ୍ସି ବେସିସ୍ରେ ଯଦି କୌଣସି କଷ୍ଟମରର ରାସ୍ତାରେ ତେଲ ସରିଗଲା, କେସ୍ ଟୁ କେସ୍ ଦେଖିକି ଆମେ ଦେଖୁ, ଯଦି ଜେନ୍ୟୁନ୍ ସେଇ ଲୋକର ତେଲ ପ୍ରୋବ୍ଲେମ୍ ଅଛି କେଉଁଠି ତାହେଲେ ସରିଯାଇଛି, ସେ କେସ୍ରେ ବହୁତ ରେୟାରଲି ଆମେ ଦିଆଯାଏ।
ତାକୁ ତ ପୁଣି ଆମକୁ ଦରକାର। ଆଉ ଆମକୁ ଟିଣ କାଚ ସେଠି ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତେଣୁ ଆମେ ଯେଉଁଥିରେ ପାରିବୁ ସେଥିରେ ବି ନେଇପାରିବୁ, ନେଇପାରିକିରି ହେଲେ ଆମେ ଆମର ବ୍ୟବହାର କରିପାରିବୁ।
ନା, ଆମେ ଆଗରୁ ବର୍ତ୍ତମାନ ପ୍ଲାଷ୍ଟିକ୍ ବୋତଲ ଆମେ କିଛି ଦେଉନୁ। ବର୍ତ୍ତମାନ ଆମେ କାଚ ବୋତଲ ନହେଲେ ଜାର୍କିନ୍, ଟିଣ ଜାର୍କିନ୍, ସେଇଥିରେ ଆମେ ଯାଉଛୁ। ସରକାର ଯେଉଁଟା କରୁଛି ସ୍ୱାଗତଯୋଗ୍ୟ, ଆମେ ବି ତାକୁ ମାନିବା ପାଇଁ ବାଧ୍ୟତାମୂଳକ। ଆଉ ବର୍ତ୍ତମାନ ଆମେ ବି କାହାରିକି ଏଇଟା ଦେଉନୁ। ବର୍ତ୍ତମାନ ଯେଉଁ ଲୋକ ଡିଜି କି ତାଙ୍କର ବଡ଼ ବଡ଼ ଜେନେରେଟର ଅଛି, ସେମାନେ ଆସୁଛନ୍ତି ବଡ଼ ବଡ଼ ପ୍ଲାଷ୍ଟିକ୍ ବୋତଲ ଧରିକି ଜାର୍କିନ୍, ତାଙ୍କୁ କେମିତି ସରକାର ତାଙ୍କ ପାଇଁ ଗୋଟେ ସଜେସନ୍ ବାଟ ବାହାର କଲେ ଆମେ ତାଙ୍କୁ ଦେଇପାରିବୁ। ନା, କେବଳ ପ୍ଲାଷ୍ଟିକ୍ ଆଣୁଛନ୍ତି ବଡ଼ ଜାର୍କିନ୍। ବର୍ତ୍ତମାନ ସେଇ ପ୍ଲାଷ୍ଟିକ୍ ବର୍ତ୍ତମାନ ସରକାର ଯଦି ଯୋଜନା କରୁଛନ୍ତି, ସେ କିଛି ତା ପାଇଁ ଗୋଟେ ଚେଞ୍ଜ କଲେ ସେମାନେ ଆସି ନେଇପାରିବେ, ନହେଲେ ଆମେ ତାଙ୍କୁ ମନା କରିଦେବୁ।
ହଁ, ଠିକ୍, ସମ୍ପୂର୍ଣ୍ଣ ଠିକ୍ ନୁହଁ, କିନ୍ତୁ ଯାହା ବି ହଉ ଯେଉଁଥିରେ ହଉ ତ ନେଲେ ଆମେ ଗାଡ଼ିରେ ପକେଇକି ତ ଯୁଆଡ଼େ ହେଲେ ଯିବୁ। ଧରନ୍ତୁ ତେଲଟା ସରିଗଲା ବାଟରେ କେଉଁଠି, ତାକୁ ତ ପୁଣି ଆମକୁ ଦରକାର। ଆଉ ଆମକୁ ଟିଣ କାଚ ସେଠି ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତେଣୁ ଆମେ ଯେଉଁଥିରେ ପାରିବୁ ସେଥିରେ ବି ନେଇପାରିବୁ, ନେଇପାରିକିରି ହେଲେ ଆମେ ଆମର ବ୍ୟବହାର କରିପାରିବୁ। କେଉଁଠୁ ଆଣିବେ? ଆଣିପାରିବୁନୁ। ଆମକୁ ଜାର୍କେନ୍ ଦରକାର, ପ୍ଲାଷ୍ଟିକ୍ ଜାର୍କେନ୍ ହିଁ ଆମକୁ ଆଭେଲେବୁଲ୍ ହେଉଛି ସବୁଠି ନେବା ପାଇଁ।
ନାଇଁ, ସରକାରଙ୍କ ନିଷ୍ପତ୍ତିକୁ ତ ଆମେ ମାନେ ସ୍ୱାଗତ ଜଣାଉଛୁ, କିନ୍ତୁ ଏଇଟା ବହୁତ ଭଲ ପଦକ୍ଷେପ ସରକାରଙ୍କର। ଆମେ ବି ଏଠି କେବେ ହେଲେ ପ୍ଲାଷ୍ଟିକ୍ ବୋତଲ କି ଲୁଜ୍ କୌଣସି ବୋତଲରେ କୌଣସି ପ୍ରକାର ପେଟ୍ରୋଲ ଆମର ଦିଆଯାଏ ନାହିଁ। କିନ୍ତୁ ଗୋଟେ ଯେଉଁମାନଙ୍କର ବଡ଼ ଡିଜି ସେଟ୍ ଅଛି, ଜେନେରେଟର ଅଛି, କି ଯେଉଁ ଚାଷୀ ଭାଇମାନେ ପାୱାର ଟିଲର ୟୁଜ୍ କରୁଛନ୍ତି, ତ ସେମାନଙ୍କ ପକ୍ଷରେ କାଚ ବୋତଲ ଆଉ ଟିଣ ସେଇ ଅନୁସାରେ ଜାର୍କିନ୍ ଧରି ଆସିବାଟା ଟିକେ ସମ୍ଭବ ହେବ ନାହିଁ। ସରକାର ଯଦି ସେ ବିଷୟରେ ଟିକେ ଧ୍ୟାନ ଦେବେ, ସେଇଟା ଆଉ ଟିକେ ଭଲ ହେବ। ନାଇଁ, ପ୍ଲାଷ୍ଟିକ୍ ବୋତଲରେ ଆମେ କେବେ ହେଲେ ଦିଆଯାଏନି, କିନ୍ତୁ ଏମର୍ଜେନ୍ସି ବେସିସ୍ରେ ଯଦି କୌଣସି କଷ୍ଟମରର ରାସ୍ତାରେ ତେଲ ସରିଗଲା, କେସ୍ ଟୁ କେସ୍ ଦେଖିକି ଆମେ ଦେଖୁ, ଯଦି ଜେନ୍ୟୁନ୍ ସେଇ ଲୋକର ତେଲ ପ୍ରୋବ୍ଲେମ୍ ଅଛି କେଉଁଠି ତାହେଲେ ସରିଯାଇଛି, ସେ କେସ୍ରେ ବହୁତ ରେୟାରଲି ଆମେ ଦିଆଯାଏ। କିନ୍ତୁ ଏଠି ଆମର କୌଣସି ପ୍ରକାର ପ୍ଲାଷ୍ଟିକ୍ ଲୁଜ୍ ବୋର୍ଡ଼ରେ ଆମେ କେବେ ହେଲେ ତେଲ ଦିଆଯାଏ ନାହିଁ।